ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ତ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ତନ୍ତ୍ରଶାସ୍ତ୍ରରେ ଏମିତି ଗୋଟିଏ ଚମତ୍କାରୀ ଉପାୟ ଅଛି, ଯାହା ଆପଣମାନେ କରିଲେ ଆପଣମାନଙ୍କର ଜୀବନରେ ଯେତେ ମଧ୍ୟ ଦୁଃଖ କଷ୍ଟ ଥିବ ସେସବୁ ନିଶ୍ଚିତ ଭାବରେ ଦୂର ହେବ। ତେଣୁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆଉ ମୁଁ ଆପଣଙ୍କୁ ଯାହା ମଧ୍ୟ କହୁଛି ସେସବୁ ତନ୍ତ୍ରଶାସ୍ତ୍ର ଅନୁସାରେ, ଆଉ ଯଦି ଆପଣମାନେ ପାରିବେ ତାହେଲେ ନିଶ୍ଚୟ ପ୍ରୟୋଗ କରନ୍ତୁ। ଦେଖନ୍ତୁ, ଭଗବାନ ନାମ ଧରିଲେ କୌଣସି ଅସୁବିଧା ନାହିଁ। ଆପଣମାନଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ଥିଲେ ଆପଣମାନେ ଏହି ପ୍ରୟୋଗ ଦ୍ୱାରା ଆପଣମାନେ ମାତା ଲକ୍ଷ୍ମୀଙ୍କୁ ଅତି ସହଜରେ ପ୍ରାପ୍ତ କରିପାରିବେ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଯଦି ମାତା ଲକ୍ଷ୍ମୀ ଆମ ସହିତ ରହିବେ ତାହେଲେ ଆମ ଜୀବନରେ କେବେ ହେଲେ ମଧ୍ୟ ଆର୍ଥିକ ସମସ୍ୟା ରହିବ ନାହିଁ। ଆଉ ଯଦି ମାତା ଲକ୍ଷ୍ମୀ ଆମ ଉପରେ ରୁଷ୍ଟ ହେବେ ତାହେଲେ ଭାଇ ଆପଣମାନେ ଯେତେ ଇନକମ୍ କରନ୍ତୁ, ଆପଣମାନଙ୍କର ସେଇ ଇନକମ୍ ଟଙ୍କା କୁଆଡ଼େ ଯିବ ଆପଣମାନେ ଜାଣିପାରିବେ ନାହିଁ। ଆଉ ଯଦି ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ନାହାନ୍ତି ତାହେଲେ ଭାଇ ଆପଣମାନେ ଦୁନିଆର ଯେକୌଣସି କାମ କରନ୍ତୁ, ସେସବୁ କାମ କଦାପି ହେଇପାରିବ ନାହିଁ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଆପଣଙ୍କୁ ଏମିତି ଗୋଟେ ଉପାୟ କହିବି ଏହି ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ, ତାହେଲେ ଭାଇ ଆପଣମାନେ ସେଇଟା ଏହି ଦୀପାବଳି ଦିନ ନିଶ୍ଚୟ କରନ୍ତୁ। କାହିଁକିନା ଦେଖନ୍ତୁ, ସମସ୍ୟା ଥିଲେ ସମାଧାନ ମଧ୍ୟ ଅଛି। ଫଟାଫଟ ଚାଲନ୍ତୁ, ମୁଁ ଦେଖାଉଛି ସେଇ ଉପାୟଟି, କାହିଁକିନା ଟାଇମ୍ ବି ଅଧିକ ହେଇଗଲାଣି। ଆଉ ଦେଖନ୍ତୁ, ଆପଣମାନେ ଯାହା ମଧ୍ୟ କରିବେ ସବୁ ମନରେ ଶ୍ରଦ୍ଧା ବିଶ୍ୱାସ ରଖିକି ହିଁ କରିବେ, କାହିଁକିନା ବିଶ୍ୱାସ ମିଳନ୍ତି ହରି ତର୍କେ ବହୁତ ଦୂର, ଏସବୁ କଥା ଆପଣମାନେ ସମସ୍ତେ ଜାଣନ୍ତି, ବୁଝିଲା କି ନାହିଁ? ଆଉ ଯେତେବେଳେ ଯାଏ ଆପଣମାନଙ୍କ ମନରେ ବିଶ୍ୱାସ ନାହିଁ ତାହେଲେ ଆପଣମାନେ ଯାହା ମଧ୍ୟ କରନ୍ତୁ କିଛି କରିପାରିବେ ନାହିଁ। ହଁ, ଏବେ ଆସିଲା ପ୍ରୟୋଗ ବିଧି, ଆପଣମାନେ ଦେଖି ନିଅନ୍ତୁ। ଏଇଟା ଦେଖନ୍ତୁ, ଏହି ପ୍ରୟୋଗ ମୁଁ ଆପଣଙ୍କୁ କହୁଛି। ଓମ୍ ଶ୍ରୀଂ ନମଃ ମନ୍ତ୍ର 108 ଥର ଜପ କରି ମା ଲକ୍ଷ୍ମୀଙ୍କ ଚିତ୍ର ଉପରେ ଗୋଲାପ ଫୁଲ ଅର୍ପଣ କଲେ ମା ଲକ୍ଷ୍ମୀଙ୍କ କୃପାରୁ ରହିବା ଘର ପ୍ରାପ୍ତି ହୋଇଥାଏ। ଦେଖନ୍ତୁ, ଏଇଟା ତନ୍ତ୍ରଶାସ୍ତ୍ର ଅନୁସାରେ ଏତିକି ଅଛି, କିନ୍ତୁ ପୋଥିରେ ଅନେକ କିଛି ବର୍ଣ୍ଣିତ ଅଛି ଏହି ଟପିକ୍ରେ ଏକା, ବୁଝିଲେ କି ନାହିଁ? ପୋଥିରେ ବହୁତ କିଛି ବର୍ଣ୍ଣିତ ଅଛି, କିନ୍ତୁ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି ପୋଥି ଆପଣମାନଙ୍କୁ ଦେଖାଇ ପାରିବି ନାହିଁ, କେବଳ ତନ୍ତ୍ରଶାସ୍ତ୍ରରେ ଯାହା ଲେଖା ଅଛି ସେସବୁ ଦେଖାଇ ପାରିବି। ତ ମୁଁ ଆପଣଙ୍କୁ ପୋଥି ଅନୁସାରେ ଏବଂ ତନ୍ତ୍ରଶାସ୍ତ୍ର ଅନୁସାରେ କହୁଛି। ଦେଖନ୍ତୁ, ଯଦି କୌଣସି ବ୍ୟକ୍ତି ଦୀପାବଳି ରାତ୍ରିରେ, ବୁଝିଲେ କି ନାହିଁ, ଦୀପାବଳି ରାତ୍ରିରେ 108ଟି ଗୋଲାପ ଫୁଲ, ଦେଖନ୍ତୁ ଗୋଲାପ ଫୁଲ ବିଭିନ୍ନ ରଙ୍ଗର ଥାଏ, କିନ୍ତୁ ଆପଣଙ୍କୁ ନାଲି ରଙ୍ଗର ଗୋଲାପ ଫୁଲ ନେବାକୁ ପଡ଼ିବ 108 ଥର। ସେ ଗୋଲାପ ଫୁଲକୁ ଆପଣମାନେ ସର୍ବପ୍ରଥମେ କ'ଣ କରିବେ, ଗଙ୍ଗା ଜଳ କିମ୍ବା ତୁଳସୀ ପାଣିରେ ସେଇଟାକୁ ଧୋଇବେ। ତାପରେ ସେଇଟା କ'ଣ କରିବେ, ଆପଣମାନେ ରାତ୍ରି 11ଟାରୁ 12ଟା ମଧ୍ୟରେ ଆପଣମାନେ ମାତା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବେ। ଦେଖନ୍ତୁ, ସମସ୍ତେ ଦୀପାବଳି ରାତ୍ରିରେ ଏକ ତ ହେଲା ମାତା କାଳୀ, ଆଉ ତାପରେ ଭଗବାନ ଗଣେଶ, ତାପରେ ମାତା ଲକ୍ଷ୍ମୀ ଏବଂ କୁବେରଙ୍କୁ ପୂଜା କରିଥାନ୍ତି ଏହି ଦୀପାବଳି ରାତ୍ରିରେ। କିନ୍ତୁ ଆପଣମାନେ ମାତା ଲକ୍ଷ୍ମୀଙ୍କୁ ଏହି ଦୀପାବଳି ରାତ୍ରିରେ ପୂଜା କରିବେ। ଆଉ ଆପଣମାନେ କ'ଣ କରିବେ, ଏହି ମନ୍ତ୍ର ଯେଉଁ ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି ଓମ୍ ଶ୍ରୀଂ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରିବେ, ବୁଝିଲେ କି ନାହିଁ? ଆଉ ଥରେ ଜପ କରିବେ ଏବଂ ଗୋଟିଏ ଗୋଲାପ ଫୁଲ ମାତାଙ୍କ ଫଟୋ ଉପରେ ଆପଣମାନେ ଚଢ଼େଇବେ, ବୁଝିଲେ? ଏହି ଭାବେ ଆପଣମାନେ 108 ଥର ମନ୍ତ୍ର ଜପ କରିପାରିବେ। ତାପରେ ଦେଖିବେ ଏହାଦ୍ୱାରା ଆପଣଙ୍କ ଘରେ ନିଶ୍ଚିତ ଭାବରେ ମାତା ଲକ୍ଷ୍ମୀଙ୍କର କୃପା ରହିବ ହିଁ ରହିବ। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ତନ୍ତ୍ରଶାସ୍ତ୍ର ଅନୁସାରେ କହୁଛି ଏବଂ ପୋଥି ଅନୁସାରେ କହୁଛି। ତନ୍ତ୍ରଶାସ୍ତ୍ରରେ ଦେଖନ୍ତୁ ସର୍ଟକଟ୍ରେ ଲେଖା ଅଛି, କିନ୍ତୁ ପୋଥିରେ ବହୁତ କିଛି ଏହାର ଲେଖା ଅଛି, ମୁଁ ଆପଣଙ୍କୁ କହିଦେଲି। ଏବେ ଦେଖନ୍ତୁ, ଆପଣମାନେ ଏହା ଉପରେ ବିଶ୍ୱାସ କରିବେ ନ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ଆଉ ଦେଖନ୍ତୁ, କେତେଜଣ ମୋତେ ତନ୍ତ୍ରଶାସ୍ତ୍ରର ନାମ ପଚାରନ୍ତି। ଦେଖନ୍ତୁ ଭାଇ, ମୁଁ ତନ୍ତ୍ରଶାସ୍ତ୍ରର ନାମ ଭିଡ଼ିଓ ମାଧ୍ୟମରେ କହିପାରିବି ନାହିଁ, କାହିଁକିନା ଦେଖନ୍ତୁ, ଯେଉଁ ତନ୍ତ୍ରଶାସ୍ତ୍ର ଅଛି ଏଇଟା ବିନା ଗୁରୁରେ କେବେ ହେଲେ ମଧ୍ୟ ଏହି ତନ୍ତ୍ରଶାସ୍ତ୍ର ପ୍ରୟୋଗ ହୁଏ ନାହିଁ, ବୁଝିଲେ କି ନାହିଁ? ଆପଣମାନେ ମୋତେ ପଚାରନ୍ତି, ସାର୍ ତନ୍ତ୍ରଶାସ୍ତ୍ରର ନାମ କୁହନ୍ତୁ। ଭାଇ ଦେଖନ୍ତୁ, ଆମ ଚ୍ୟାନେଲକୁ ଏମିତି ଅନେକ ଭଲ ଲୋକ ମଧ୍ୟ ଦେଖନ୍ତି ଏବଂ ଅନେକ ଦୁଷ୍ଟ ପ୍ରକୃତିର ଲୋକ ମଧ୍ୟ ଦେଖନ୍ତି। ତେଣୁ ଯଦି କୌଣସି ଦୁଷ୍ଟ ପ୍ରକୃତିର ଲୋକ ଏହିସବୁ ତନ୍ତ୍ରଶାସ୍ତ୍ର ପାଇଯିବେ ତାହେଲେ ସେମାନେ ଦେଖନ୍ତୁ ଖାସ କରି ବଶୀକରଣ, ତାପରେ ମାରଣ, ସ୍ତମ୍ଭନ ଏହିସବୁ ୟୁଜ୍ କରିବାକୁ ଲାଗିବେ। ଆଉ ସେସବୁ ଯଦି ଆପଣମାନେ ତନ୍ତ୍ରଶାସ୍ତ୍ର ବିଷୟରେ ଜାଣିନେବେ ତାହେଲେ ପ୍ରୋବ୍ଲେମ୍ ହେବ। କିନ୍ତୁ ଯେଉଁମାନେ ଦେଖନ୍ତୁ ନିଜର ଫାଇଦା ପାଇଁ କରିବେ ନାହିଁ, ଜନମଙ୍ଗଳ ପାଇଁ କରିବେ, ତାହେଲେ ତ ଠିକ୍ କଥା। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ପରର କ୍ଷତି ପାଇଁ ମଧ୍ୟ ଏସବୁ ପ୍ରୟୋଗ କରିଥାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ତନ୍ତ୍ରଶାସ୍ତ୍ର ନାମ କେବେ ହେଲେ ମଧ୍ୟ ଭିଡ଼ିଓରେ କହିବି ନାହିଁ। ଯାହା କହୁଥିଲି କହୁଥିଲି, କିନ୍ତୁ ବର୍ତ୍ତମାନ ଠାରୁ ଆଉ କହିବି ନାହିଁ।